ମାଛ ତ ମୁଁ ବହୁତ ଟାଇପ୍ର ବନେଇଛି, କିନ୍ତୁ ଏଇଟା ବନେଇଲା ପରେ ନା ମୋତେ ଯେତିକି କମ୍ପ୍ଲିମେଣ୍ଟ ମିଳିଥିଲା, ମୁଁ ଶୁଣିକି ପୁରା ଖୁସି ହେଇଯାଇଥିଲି। ଆକ୍ଚୁଆଲି ମୁଁ ଜାଣିକି କିଛି ବନେଇ ନଥିଲି, ଏମିତି ଟ୍ରାଏ କରୁଥିଲି, ମାନେ କେମିତି କ'ଣ ବନେଇବି ଦେଖିବା, ଗୋଟେ ଅଲଗା ଫ୍ଲେଭର୍ ଆସିବ ବୋଲି। କିନ୍ତୁ ଟ୍ରାଏ କରୁ କରୁ ଏଇଟା ମାନେ ଏତେ ବଢ଼ିଆ ସେ ମାନେ ବାହାରିଲା ନା, ମୁଁ ତ ପୁରା ଫ୍ୟାନ୍ ହେଇଗଲି। ଆଉ ଘରେ ବି ନା ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ଏଇଟା। ତ ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ନହେଲେ କିଛି ଗୋଟେ ସ୍ପେଶାଲ୍ ଖାଇବାକୁ ଇଚ୍ଛା ହେଉଛି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କେବେ କେବେ ଏମିତି ଟିକେ ମାନେ ତେଲ ମସଲା ଖାଇଲେ ଚଳିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନେଇଲି। ତ hello friends, welcome back to my channel Odia କିଚେନ୍ରୁ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ କାଜୁକୁ ଭିଜେଇ ଦେଇଥିଲି ଗୋଟେ 15 ମିନିଟ୍ ପାଇଁ, ତାପରେ ବାଟି ଦେଇଥିଲି କାଜୁକୁ। ଏଠି ମାଛକୁ ମୁଁ ଧୋଇକି ଭଲସେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଗୋଟେ ଭଲସେ ମିକ୍ସ କରିଦେଇଥିଲି ଆଉ ତାକୁ ଗୋଟେ 20 ମିନିଟ୍ ପାଇଁ ରେଷ୍ଟ ଦେଇ ଦେଇଥିଲି। ଏଠି ଦେଖନ୍ତୁ, ପିଆଜ ଆଉ ଧନିଆ ପତ୍ରକୁ ବାଟି ଦେଇଥିଲି। ଯେହେତୁ ଅଦା ରସୁଣ ପେଷ୍ଟ ଥିଲା ମୁଁ ବାଟିନି, ନହେଲେ ଆପଣ ମିଶେଇକି ବାଟିଦେବେ। ବର୍ତ୍ତମାନ ମାଛକୁ ଏଠି ମୁଁ ଭାଜି ଦେଉଛି। ମାଛକୁ ଏଠି ନା ବହୁତ ହାର୍ଡ଼ କରିକି ଭାଜିବାନି। ମାଛ ଏଠି ମାନେ ହାଇ ଫ୍ଲେମ୍ରେ ବାସ୍ ଗୋଟେ 2ରୁ 4 ମିନିଟ୍ ଆମେ ଏଇଠି ଫ୍ରାଏ କରିବା, ଯେମିତିକି ମାନେ ତା'ର କଞ୍ଚା ସ୍ମେଲ୍ଟା ପଳେଇବ ଆଉ ହାଲକା ଗୋଟେ ମାନେ ଭାଜି ହେଇଯିବ ମାଛଟା, ବାସ୍ ସେତିକି ଦରକାର। ବହୁତ ଅଧିକ ଫ୍ରାଏ କରିବାନି। ଆଉ ଯେହେତୁ ହାଇ ଫ୍ଲେମ୍ରେ ଆମେ ଭାଜୁଛେ, ତ ଉପରଟା ଟିକେ କ୍ରିସ୍ପି ହେଇଯାଇଥିବ, କିନ୍ତୁ ଭିତରଟା ବହୁତ ସଫ୍ଟ ଥିବ। ତାପରେ ଦେଖନ୍ତୁ, ଏଠି ମୁଁ କରେଇରେ ତେଲ ଗରମ କରିଦେଇଛି। ତେଲ ଗରମ କଲା ପରେ ସେଥିରେ ଟିକେ ଜିରା ଫୁଟେଇ ଦେଇଥିଲି। ଆଉ ପିଆଜ ଫିଆଜ ମୁଁ କିଛି ପକାଉନି, କାରଣ ମୁଁ ଅଲରେଡ଼ି ପେଷ୍ଟ ବନେଇ ସାରିଛି। ତ ସେଇ ପେଷ୍ଟକୁ ହିଁ ଡାଇରେକ୍ଟ ଏଠି ମୁଁ ଦେଇଦେଉଛି। ଯେହେତୁ ମାନେ ପିଆଜଟା କୁକ୍ ହେବା ପାଇଁ ନା ଟିକେ ଅଧିକ ଟାଇମ୍ ଲାଗେ, ତ ସେଥିପାଇଁ ବୋଲି ଏଠି ମୁଁ ପ୍ରଥମେ ପିଆଜ ପେଷ୍ଟକୁ ଭାଜି ଦେଉଛି। ପିଆଜ ପେଷ୍ଟ ମାନେ ଯେତେବେଳେ ମାନେ ହାଫ୍ କୁକ୍ ହେଇଯିବ ନା, ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେବି। ତ ବର୍ତ୍ତମାନ ଏଠି ମୁଁ କେବଳ ପିଆଜ ଆଉ ସେଇ ଧନିଆ ପତ୍ର ଯେଉଁ ବାଟିଥିଲି, ମୁଁ ସେଇଟାକୁ ହିଁ ଭାଜୁଛି। ମସଲା ଦେଖନ୍ତୁ, ଟିକେ ଟିକେ ମାନେ କଷି ହେଇସାରିଲାଣି ଆଉ ତେଲ ବି ଟିକେ ଟିକେ ସାଇଡ଼୍ ହେବା ଷ୍ଟାର୍ଟ ହେଇସାରିଲାଣି। ମସଲା ଭାଜିଲା ବେଳେ ନା ସବୁବେଳେ ଫ୍ଲେମ୍କୁ ନା ଟିକେ ସିମ୍ ହିଁ ରଖନ୍ତୁ। ଯେତେ ସ୍ଲୋ ଫ୍ଲେମ୍ରେ ମସଲା ଆମର କୁକ୍ ହେବ ନା, ତା'ର ଫ୍ଲେଭର୍ ସେତେ ଏନହାନ୍ସ ହୁଏ। ଆଉ ଆପଣ ଦେଖିପାରୁଥିବେ, ମାନେ ଏଇଠି ଫେଣ କାହିଁ ହେଉଛି ମୁଁ ଜାଣିନି। ଆକ୍ଚୁଆଲି ତେଲ ମସଲା କିଛି ବି ମାନେ ଏପଟ ସେପଟ ହେଇନି, କିନ୍ତୁ ଫିର୍ ବି ଟିକେ ଟିକେ ଝାଗ ଆସୁଥିଲା। ଦେଖିକି ମାନେ ମୋତେ ବି ଟିକେ ବିରକ୍ତ ଲାଗିଲା, କାହିଁ ଏମିତି ହେଲା ବୋଲି। କିନ୍ତୁ ଛାଡ଼ନ୍ତୁ, ସେଇଟା ମୁଁ ଜାଣିନି କ'ଣ କରିପାରିବି। ତାପରେ ଏଠି ଦେଖନ୍ତୁ, ମୁଁ ଟେଷ୍ଟ ପାଇଁ ବୋଲି ଏଠି ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇଛି ଆଉ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ଦେଇପାରିବେ, ନାହିଁ ଯଦି ଆପଣ ଯେଉଁ ଅଦା ରସୁଣ ଆଉ ଧନିଆ ପିଆଜ ସବୁ ବାଟିଲେ, ସେଇ ଟାଇମ୍ରେ ଆପଣ ଲଙ୍କା ପକାଇଦେବେ। କିନ୍ତୁ ମୁଁ ଲଙ୍କା ନ ଦେଇକି ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଥିଲି। ତାପରେ ଦେଖନ୍ତୁ, ଏଇଥିରେ ଧନିଆ ପାଉଡ଼ର ଦେଇ ଦେଇଥିଲି, ଜିରା ପାଉଡ଼ର ଦେଇଥିଲି। ଏବେ ମୁଁ ବର୍ତ୍ତମାନ ଏଇଥିରେ ଅଦା ରସୁଣ ପେଷ୍ଟ ଦେଇଥିଲି। ଯେମିତିକି ମାନେ ମୁଁ କହିଥିଲି, ପିଆଜକୁ ଟିକେ ଏକ୍ସଟ୍ରା ମାନେ ଟାଇମ୍ ଲାଗେ ତା'ର ଭଲସେ ମାନେ ଫ୍ଲେଭର୍ ଆସିବା ପାଇଁ ବୋଲି, ସେଥିପାଇଁ ବୋଲି ମୁଁ ପ୍ରଥମେ ପିଆଜ ଭାଜିଥିଲି, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଛି। ବର୍ତ୍ତମାନ ଏଇଟାକୁ ପୁଣି ସ୍ଲୋ ଫ୍ଲେମ୍ରେ ନା ଆକୁ ବହୁତ ଭଲସେ ଆମର କୁକ୍ କରିବାର ଅଛି। ଏଠି ମୁଁ କାଜୁକୁ ନା ଟିକେ ଭଲସେ ଚିକଣ କରିକି ବାଟି ଦେଉଛି। ଆଉ କାଜୁ ବାଟିଲା ବେଳେ ନା ମୁଁ ସେଥିରେ ଗୋଟେ 1 ଟି ସ୍ପୁନ୍ ପାଖାପାଖି ଚିନି ଦେଇ ଦେଇଥିଲି। ଏବେ ଚାଲନ୍ତୁ ଦେଖିବା ଆମର ମସଲା କ'ଣ ହେଇଛି। କେତେ ବଢ଼ିଆ ସେମାନେ ତେଲ ଉପରକୁ ଆସିଯାଇଛି, ଦେଖିପାରୁଛନ୍ତି ନା? ପୁରା ତେଲରୁ ମସଲା ପୁରା ଅଲଗା ହେଇସାରିଲାଣି। ମାନେ ଆପଣ ଏଇ ଷ୍ଟେପ୍ରେ ଜାଣିପାରିବେ ଆପଣଙ୍କର ମସଲା ନା ବହୁତ ଭଲସେ କଷି ହେଇଯାଇଛି। କିନ୍ତୁ ଫିର୍ ବି ମାନେ ମୋତେ ଲାଗିଲା ଆଉ ଟିକେ କଷିବାର ଅଛି, ସେଥିପାଇଁ ବୋଲି ମୁଁ ପୁଣି ଘୋଡ଼େଇ ଦେଇଥିଲି। ଆଉ ପୁଣି ଗୋଟେ 2ରୁ 4 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି। ସେଥିରେ ବର୍ତ୍ତମାନ ମୁଁ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ହିଁ ଦେଇଛି, ତା'ର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ତା ସହ କସୁରୀ ମେଥି। କସୁରୀ ମେଥି ଏଥିରେ ଜମା ବି ସ୍କିପ୍ କରିବେନି। କସୁରୀ ମେଥି ମାନେ ଦେବେ ହିଁ ଦେବେ, ତା'ର ଏତେ ବଢ଼ିଆ ଗୋଟେ ମାନେ ଅରୋମା ଆସେ ନା, ଆପଣମାନେ ପକେଇଲେ ଜାଣିପାରିବେ। ଆଉ ଏଠି ରିଚନେସ୍ ପାଇଁ ବୋଲି ମୁଁ ଆଉ ଟିକେ ଗୋଟେ ମାନେ ଖଟା ଟେଷ୍ଟ ପାଇଁ ବୋଲି ଏଠି ମୁଁ ଦହି ୟୁଜ୍ କରିଛି। ଆପଣମାନେ ଯଦି ଦହି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଟମାଟୋକୁ ପେଷ୍ଟ କରିଦେଇକି ପକାଇଦେବେ। କିନ୍ତୁ ବର୍ତ୍ତମାନ ନାହିଁ, ଅଦା ରସୁଣ ମସଲା କଷିଲା ଟାଇମ୍ରେ ପକାଇକି ଟମାଟୋକୁ ବି ଆପଣ କଷିଦେବେ। ଯେତେବେଳେ ଦହି ପକାଉଛନ୍ତି, ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବେ ଆଉ ତାକୁ ଭଲସେ ମିଶାଇବାର ଅଛି, ଯେମିତିକି ମାନେ ଆମର ମସଲା ସହିତ ଦହି ପୁରା ଭଲସେ ମିକ୍ସ ହେଇଯିବ। ଆଉ ଯଦି ତାକୁ ପକାଇ ଦେଇକି ହାଇ ଫ୍ଲେମ୍ରେ ଯଦି ରଖିଦେବେ ନା, ସେଇଟା ଦହିଟା ଆମର ଫାଟିଯିବ ଆଉ ତରକାରୀରେ ମାନେ ଟେକ୍ସଚର୍ଟା ଏତେ ଭଲ ଆସିବନି। ତ ସବୁବେଳେ ମନେ ରଖିବେ, ଦହି ପକାଇଲା ବେଳେ ଏକଦମ ମାନେ ଫ୍ଲେମ୍ ସ୍ଲୋ କରିକି ପକାଇବେ ଆଉ ଭଲସେ ମିକ୍ସ କରିବେ। ବର୍ତ୍ତମାନ ବାଟିକି ରଖିଥିବା କାଜୁ ପେଷ୍ଟ ମୁଁ ଏଥିରେ ଦେଇଦେଉଛି। ଆଉ କାଜୁ ପେଷ୍ଟ ଦେଲା ପରେ ବି ଆକୁ ପୁଣି ଭଲସେ ମିକ୍ସ କରିକି କୁକ୍ କରିବାର ଅଛି।
ଆଉ କାଜୁ ପେଷ୍ଟ ଦେଲା ପରେ ଯେତେ ଭଲସେ ତରକାରୀଟା ଆମର ଫୁଟିବ ନା, ତାହାର ଫ୍ଲେଭର୍ ସେତେ ଏନହାନ୍ସ ହେବ। ତ କାଜୁ ପେଷ୍ଟ ପକାଇଲା ପରେ ବି ନା ତାକୁ ଭଲସେ ଆପଣ ଫୁଟେଇବେ। ଏମିତି ନାହିଁ ଯେ ଜଷ୍ଟ ପକାଇଦେଲେ, ଗୋଟେ 2-4 ମିନିଟ୍ ଫୁଟେଇଦେଲେ ଆଉ ଆପଣଙ୍କର ତରକାରୀ ରେଡ଼ି ହେଇଗଲା, ବା ସେମିତି ନାହିଁ। ସେମିତି କଲେ ବି ଆକ୍ଚୁଆଲି ଚଳିବ, କିନ୍ତୁ ଯେତିକି ଫ୍ଲେଭର୍ ମାନେ ଆସିବା କଥା ନା, ସେଇଟା ଆପଣମାନେ ଟେଷ୍ଟ କରିପାରିବେନି। ତ ତାକୁ ଭଲସେ ମାନେ ଫୁଟେଇବାର ଅଛି। ଏଠି ଦେଖନ୍ତୁ, ପକାଇଲା ପରେ ମାନେ ମୁଁ ମିକ୍ସ କରିକି ହିଁ ଦେଖାଉଛି। ପାଖାପାଖି ଗୋଟେ 2ରୁ 4 ମିନିଟ୍ ଆକୁ ମୁଁ ଭଲସେ ମିକ୍ସ କରିଥିଲି। ଆଉ ମିକ୍ସ କଲା ଭିତରେ ହିଁ ତାହାର ଟେକ୍ସଚର୍ ଆପଣମାନେ ଦେଖିପାରୁଛନ୍ତି, କେତେ ଥିକ୍ ହେଇକି ଆଉ କେତେ କ୍ରିମି ହେଇକି ଆସୁଛି। ଆଉ ଏଇଥିରୁ ଆପଣ ଅନ୍ଦାଜା ଲଗେଇ ପାରୁଥିବେ ଯେ ତରକାରୀଟା ଆମର କେମିତି ହେଇଥିବ। ଆଉ ମୁଁ ବି ମାନେ ଭାବୁଥିଲି ମାନେ କେମିତି କ'ଣ ହେଇଥିବ ବୋଲି, ବାକି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଥରେ। ଏଠି ମୁଁ କନସିଷ୍ଟେନ୍ସି ଟିକେ ପତଳା କରିବା ପାଇଁ ବୋଲି ମୁଁ ପାଣି ଆଡ଼୍ କରୁଛି। ଆଉ ପାଣି ବି ଗରମ ପାଣି ଆଡ଼୍ କରୁଛି, ମାନେ ଏକଦମ ଫୁଟିଲା ଭଳିଆ ପାଣି ଆଡ଼୍ କରୁନି, କିନ୍ତୁ ଉଷୁମ ପାଣି ହିଁ ମୁଁ ଏଥିରେ ଆଡ଼୍ କରୁଛି। ଆଉ ଯେତିକି ମୋତେ ଗ୍ରେଭି ଦରକାର, ମୁଁ ସେଇ ଅନୁଯାୟୀ ବର୍ତ୍ତମାନ ସେଥିରେ ପାଣି ଆଡ଼୍ କରିଦେଇଛି। ବର୍ତ୍ତମାନ ଟିକେ ଭଲସେ ୟାକୁ ମିକ୍ସ କରିଦେବା ଆଉ ଆକୁ ଘୋଡ଼େଇ ଦେଇକି ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଆମର ତରକାରୀ ଭଲସେ ଫୁଟି ଆସିଛି, ବର୍ତ୍ତମାନ ଏଥିରେ ମୁଁ ମାଛ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ମାଛ ଆମର ବହୁତ ଅଧିକ ଭାଜି ହେଇନି, କିନ୍ତୁ ହାଲକା ହାଲକା ଉପର କ୍ରିସ୍ପି ହେଇଯାଇଛି। ମାଛକୁ ଦେଇଦେଲା ପରେ ୟାକୁ ପୁଣି ମାନେ ଘୋଡ଼େଇ ଦେଇକି ଗୋଟେ 10ରୁ 15 ମିନିଟ୍ ୟାକୁ ଭଲସେ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ କୁକ୍ କରିବାର ଅଛି, ମାନେ ଫୁଟେଇବାର ଅଛି। ତରକାରୀଟା ଯେତେ ଭଲସେ ଫୁଟିବ, ସେତେ ବଢ଼ିଆ ମାନେ ୟାର ଗୋଟେ ଅରୋମା ଆସିବ ଆଉ ଫ୍ଲେଭର୍ ବି ବହୁତ ଭଲସେ ଏନହାନ୍ସ ହେବ। ଏଣ୍ଡରେ ଦେଖନ୍ତୁ, ମୁଁ ଟିକେ ଫିସ୍ ମସଲା ଦେଇଥିଲି। ଆଉ ଯଦି ଆପଣଙ୍କ ପାଖରେ ଫିସ୍ ମସଲା ନାହିଁ, ତ ଆପଣ କ'ଣ କରିବେ ନା ମିଟ୍ ମସଲା ହଉ ନହେଲେ ଚିକେନ୍ ମସଲା ଟିକେ ଆଡ଼୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ତରକାରୀ ଆମର ଅଲମୋଷ୍ଟ ଏଠି ରେଡ଼ି ହେଇଯାଇଛି। ତାର ମାନେ ଟେକ୍ସଚର୍ ଦେଖିପାରୁଛନ୍ତି ନା? ହାର୍ଡ଼ଲି ମାନେ ଆପଣଙ୍କୁ ଏଇଟା ମାଛ ପକାଇଲା ପରେ ନା ଗୋଟେ 15ରୁ 20 ମିନିଟ୍ ଫୁଟେଇବେ। ଆକ୍ଚୁଆଲି କେମିତି ମାନେ ଯେତିକି ଆପଣଙ୍କୁ ଥିକନେସ୍ ଦରକାର ନା, ଆପଣ ସେ ଅନୁଯାୟୀ ଟିକେ ଏପଟ ସେପଟ କରିବେ। ଥରେ ନିଶ୍ଚୟ ବନେଇକି ଦେଖିବେ ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏମିତି କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।